ପୁରୀରେ ଚାଞ୍ଚଲ୍ୟ। ହୋଟେଲର ସୁଇମିଂ ପୁଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏହା ଦୁର୍ଘଟଣା ନା ହତ୍ୟା? ପରିବାର ଆଣିଲେ ସାଂଘାତିକ ଅଭିଯୋଗ। ଝିଅକୁ ହତ୍ୟା କରି ସୁଇମିଂ ପୁଲ୍‌ରେ ଫିଙ୍ଗି ଦିଆଯାଇଥିବା ଦାବି କରିଛନ୍ତି ପରିବାର ଲୋକେ। ବ୍ୟାଚଲର ପାର୍ଟିକୁ ଯାଇଥିବା ଯୁବତୀଙ୍କର ମୃତ୍ୟୁ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଶେଷଥର କାହା ସହ ଥିଲେ ଯୁବତୀ? ସୁଇମିଂ ପୁଲକୁ କେମିତି ପହଞ୍ଚିଲା ଯୁବତୀଙ୍କର ମୃତଦେହ? ଆଉ କ'ଣ ରହିଛି ଏହି ରହସ୍ୟମୟ ଘଟଣା ପଛର ସତ୍ୟତା? ପୁରୀ ଚକ୍ରତୀର୍ଥ ରୋଡର ଏକ ହୋଟେଲରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ହୋଟେଲର ସୁଇମିଂ ପୁଲରୁ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର କରିଛି ସମୁଦ୍ରକୂଳ ଥାନା ପୋଲିସ। ମୃତ ଯୁବତୀ ହେଉଛନ୍ତି ପୁରୀ ଗୁଡ଼ିଆ ସାହିର ସୁମିତ୍ରା ମହାପାତ୍ର। ସୂଚନା ଅନୁଯାୟୀ, ଏକ ବ୍ୟାଚଲର ପାର୍ଟିରେ ନୃତ୍ୟ ପରିବେଷଣ ପାଇଁ ସୁମିତ୍ରା ହୋଟେଲକୁ ଯାଇଥିଲେ। ତାଙ୍କ ସହ ଆଉ ଜଣେ ଯୁବତୀ ମଧ୍ୟ ଯାଇଥିବା କଥା ପରିବାର ଲୋକେ କହିଛନ୍ତି। କିନ୍ତୁ କିଛି ସମୟ ପରେ ସୁଇମିଂ ପୁଲରୁ ତାଙ୍କ ମୃତଦେହ ମିଳିବା ପରେ ଘଟଣା ନେଇ ରହସ୍ୟ ଘନୀଭୂତ ହୋଇଛି। ସେପଟେ ମୃତ ଯୁବତୀଙ୍କ ପରିବାର ଏହାକୁ ସିଧାସଳଖ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ତାଙ୍କ ଦାବି, ସୁମିତ୍ରାଙ୍କୁ ହତ୍ୟା କରାଯାଇ ପରେ ପ୍ରମାଣ ଲୁଚାଇବା ପାଇଁ ସୁଇମିଂ ପୁଲ୍‌ରେ ଫିଙ୍ଗି ଦିଆଯାଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପୁରୀ ହସ୍ପିଟାଲକୁ ପଠାଇଛି। ତେବେ ମୃତ୍ୟୁର ପ୍ରକୃତ କାରଣ କ'ଣ, ଏହା ଦୁର୍ଘଟଣା ନା ହତ୍ୟା, ତାହା ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। Bureau report, the Rural News Odia.